ନମସ୍କାର, MBC 360କୁ ସ୍ୱାଗତ କରୁଛି ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଜାପାନ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବେ ଶିଗେରୁ ଇସିବା। ଦଳ ବିଭାଜନ ଆଶଙ୍କା ଭିତରେ ନେଲେ ନିଷ୍ପତ୍ତି। ଦଳ ଭିତରେ ବହୁଦିନ ଧରି ନେତୃତ୍ୱ ପରିବର୍ତ୍ତନ ପାଇଁ ହୋଇ ଆସୁଥିଲା ଦାବି। ୟୁକ୍ରେନ୍ ଉପରେ ରୁଷର ବଡ଼ ଆକ୍ରମଣ। ଟାର୍ଗେଟରେ କ୍ୟାବିନେଟ୍ ବିଲ୍ଡିଂ, 3 ମୃତ, ଅନେକ ଆହତ। 13 ମିସାଇଲ୍, 800ରୁ ଉର୍ଦ୍ଧ୍ୱ ଡ୍ରୋନ୍ ଆକ୍ରମଣ। ସେପଟେ 4ଟି ବାଲିଷ୍ଟିକ୍ ମିସାଇଲ୍ ଆକ୍ରମଣ। ଆମେରିକାର ମିନେସୋଟା ଟ୍ୱିନ୍ ସିଟିଜ୍ ଅଞ୍ଚଳରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ, ସମସ୍ତ ଯାତ୍ରୀଙ୍କ ମୃତ୍ୟୁ। ଦୁର୍ଘଟଣାର କାରଣ ଅସ୍ପଷ୍ଟ। ହେଲିକପ୍ଟରରେ କେତେ ଲୋକ ଥିଲେ ହୋଇନି ସ୍ପଷ୍ଟ। ରୋପୱେ ଭୁଶୁଡ଼ି 6 ଜଣଙ୍କ ମୃତ୍ୟୁ। ଗୁଜରାଟ ପାବାଗଡ଼ କାଳିକା ମାତା ପୀଠରେ ଅଘଟଣ। ଦଉଡ଼ି ଛିଣ୍ଡିଯିବା ଫଳରେ ଦୁର୍ଘଟଣା ଘଟିଥିବା ସୂଚନା। 2 ଲିଫ୍ଟମ୍ୟାନ୍, 2 ଶ୍ରମିକ ଏବଂ ଅନ୍ୟ 2 ଜଣଙ୍କ ମୃତ୍ୟୁ। ହିମାଚଳ ପ୍ରଦେଶରେ ପୁଣି ଭୂସ୍ଖଳନ। ସିରମୌର ନୌହରାଧାର ଅଧୀନସ୍ଥ ଚୌକର ଗାଁରେ ବଡ଼ ଧରଣର ଭୂସ୍ଖଳନ। ଚଳିତ ମୌସୁମୀ ଋତୁରେ ହିମାଚଳରେ 355 ଲୋକଙ୍କ ହୋଇଛି ମୃତ୍ୟୁ। ଏବଂ ଝାଡ଼ଖଣ୍ଡ ଚାଇବାସାରେ ଏନକାଉଣ୍ଟର। ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଜଣେ ହାର୍ଡକୋର ନକ୍ସଲ ନିହତ। ନକ୍ସଲ ଜୋନାଲ କମାଣ୍ଡର ଅମିତ ହାସ୍ତା ନିହତ। ଅମିତ ନାଁରେ ଥିଲା 10 ଲକ୍ଷ ଟଙ୍କାର ପୁରସ୍କାର। ଜାପାନର ପ୍ରଧାନମନ୍ତ୍ରୀ ଶିଗେରୁ ଇସିବା ତାଙ୍କ ପଦରୁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଜାପାନରେ ଶାସକ ଦଳ ଲିବରାଲ ଡେମୋକ୍ରାଟିକ୍ ପାର୍ଟି ମଧ୍ୟରେ ବିଭାଜନକୁ ଏଡ଼ାଇବା ପାଇଁ ସେ ଏପରି କରିଛନ୍ତି। ଉଲ୍ଲେଖନୀୟ ଯେ ଜୁଲାଇରେ ହୋଇଥିବା ନିର୍ବାଚନରେ ଇସିବାଙ୍କ ଏଲ୍ଡିପି ନେତୃତ୍ୱାଧୀନ ମେଣ୍ଟ ଉଚ୍ଚ ସଦନରେ ବହୁମତ ହରାଇଥିଲା। 68 ବର୍ଷୀୟ ଇସିବା ଗତବର୍ଷ ଅକ୍ଟୋବରରେ ହିଁ ପଦଗ୍ରହଣ କରିଥିଲେ। ଅର୍ଥାତ୍ ଇସ୍ତଫା ଦେବାର ଅର୍ଥ ହେବ ଯେ ସେ ଏହି ପଦବୀରେ ଗୋଟିଏ ବର୍ଷ ପାଇଁ ମଧ୍ୟ ରହିପାରିବେ ନାହିଁ। ଗୋଟିଏ ବର୍ଷ ମଧ୍ୟରେ ସେ ଦେଶର ଉଭୟ ସଦନରେ ବହୁମତ ହରାଇଛନ୍ତି। ଗୋଟିଏ ମାସରୁ ଅଧିକ ସମୟ ଧରି ସେ ନିଜ ଦଳ ଭିତରେ ବିରୋଧର ସମ୍ମୁଖୀନ ହେଉଥିଲେ। ପ୍ରକୃତରେ ଜୁଲାଇରେ ଇସିବାଙ୍କ ଶାସକ ମେଣ୍ଟ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏହି ମେଣ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ ନିର୍ବାଚନରେ ଆସନ ବିଶିଷ୍ଟ ଉଚ୍ଚ ସଦନରେ ବହୁମତ ହାସଲ କରିବାରେ ବିଫଳ ହୋଇଥିଲା, ଯାହା ତାଙ୍କ ସରକାରଙ୍କ ସ୍ଥିରତାକୁ ଆହୁରି ଆଘାତ ଦେଇଥିଲା। ୟୁକ୍ରେନ୍ର ରାଜଧାନୀ କିଭ୍ ଉପରେ ଆକ୍ରମଣ କରିଛି ରୁଷ, ଯାହାପରେ ପେଚେର୍ସ୍କି ଜିଲ୍ଲାର କ୍ୟାବିନେଟ୍ ବିଲ୍ଡିଂରେ ନିଆଁ ଲାଗିଯାଇଛି। ୟୁକ୍ରେନୀୟ ସାମରିକ ପ୍ରଶାସନର ମୁଖ୍ୟ ସୋସିଆଲ ମିଡିଆରେ ଏହି ସୂଚନା ଦେଇଛନ୍ତି। ରିପୋର୍ଟ ଅନୁଯାୟୀ ପ୍ରତ୍ୟକ୍ଷଦର୍ଶୀମାନେ ୟୁକ୍ରେନ୍ ସରକାରଙ୍କ ମୁଖ୍ୟ କୋଠାରୁ ଧୂଆଁ ଉଠୁଥିବା ଦେଖିଥିଲେ। ୟୁକ୍ରେନୀୟ ଅଧିକାରୀମାନେ କହିଛନ୍ତି ଯେ ରୁଷ କିଭ୍ ଉପରେ ରାତିସାରା ଆକ୍ରମଣ କରିଛି, ଯେଉଁଥିରେ ଜଣେ ନବଜାତ ଶିଶୁ ସମେତ 3 ଜଣଙ୍କ ମୃତ୍ୟୁ ଘଟିଛି ଏବଂ 10ରୁ ଅଧିକ ଆହତ ହୋଇଛନ୍ତି। ରାଜଧାନୀରେ ସରକାରୀ ମୁଖ୍ୟାଳୟ ସମେତ ଅନେକ କୋଠାକୁ ନିଆଁ ଲଗାଇ ଦିଆଯାଇଛି। କିଭ୍ର ମେୟର ଭିଟାଲି କ୍ଲିଟ୍ସ୍କୋ କହିଛନ୍ତି ଯେ ପ୍ରଥମେ ସହର ଉପରେ ଡ୍ରୋନ୍ ଆକ୍ରମଣରୁ ଆରମ୍ଭ ହୋଇଥିଲା ଏବଂ ପରେ ମିସାଇଲ୍ ଆକ୍ରମଣ କରାଯାଇଥିଲା। ୟୁକ୍ରେନ୍ର ବାୟୁସେନା କହିଛି ଯେ ରୁଷ ରାତିସାରା ୟୁକ୍ରେନ୍ ଉପରେ 800ରୁ ଅଧିକ ଡ୍ରୋନ୍ ଏବଂ 13ଟି ମିସାଇଲ୍ ଆକ୍ରମଣ କରିଛି। ଆମେରିକାର ମିନେସୋଟା ଟ୍ୱିନ୍ ସିଟିଜ୍ ଅଞ୍ଚଳରେ ବିମାନ ବନ୍ଦର ନିକଟରେ ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ପରେ ହେଲିକପ୍ଟରରେ ନିଆଁ ଲାଗିଥିବା ଯୋଗୁଁ ସମସ୍ତ ଯାତ୍ରୀ ପ୍ରାଣ ହରାଇଛନ୍ତି। ଦୁର୍ଘଟଣାଗ୍ରସ୍ତ ହେଲିକପ୍ଟରଟି ରବିନସନ୍ R66 ଭାବରେ ଚିହ୍ନଟ ହୋଇଛି। ଏୟାରଲେକ୍ ବିମାନ ବନ୍ଦର ପଶ୍ଚିମରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ରିପୋର୍ଟ ଅନୁଯାୟୀ ଘଟଣାସ୍ଥଳରେ ହେଲିକପ୍ଟରଟି ସମ୍ପୂର୍ଣ୍ଣ ଜଳିଯାଇଥିବା ଦେଖିଛନ୍ତି ଜରୁରୀକାଳୀନ କର୍ମଚାରୀ। ଦୁର୍ଘଟଣାରୁ କୌଣସି ଯାତ୍ରୀ ବଞ୍ଚିପାରି ନାହାନ୍ତି। ପୋଲିସ ଏବଂ ଅଗ୍ନିଶମ ବାହିନୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଗୁଜରାଟର ପାବାଗଡ଼ରେ ପ୍ରସିଦ୍ଧ କାଳିକା ମାତା ପୀଠରେ ଏକ ରୋପୱେ ଭୁଶୁଡ଼ି 6 ଜଣଙ୍କ ମୃତ୍ୟୁ ଘଟିଛି। ଏହି ରୋପୱେ ଜିନିଷପତ୍ର ନେବା ଆଣିବା ପାଇଁ ବ୍ୟବହାର କରାଯାଏ। ପ୍ରାଥମିକ ସୂଚନାରୁ ଜଣାପଡ଼ିଛି ଯେ ଦଉଡ଼ି ଛିଡ଼ିଯିବା ଫଳରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 2 ଜଣ ଲିଫ୍ଟମ୍ୟାନ୍, 2 ଜଣ ଶ୍ରମିକ ଏବଂ ଅନ୍ୟ 2 ଜଣଙ୍କର ମୃତ୍ୟୁ ହୋଇଥିବା ପଞ୍ଚମହଲ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ଅନ୍ୟ 4 ଜଣ ଏ ଘଟଣାରେ ଆହତ ମଧ୍ୟ ହୋଇଛନ୍ତି।
ହିମାଚଳ ପ୍ରଦେଶରେ ପୁଣି ଭୂସ୍ଖଳନ ଆତଙ୍କ ଖେଳାଇ ଦେଇଛି। ସିରମୌର ନୌହାରାଧାର ଅଞ୍ଚଳ ଅଧୀନସ୍ଥ ଚୌକର ଗ୍ରାମରେ ବଡ଼ ଧରଣର ଭୂସ୍ଖଳନ ହୋଇ ଏକ ପର୍ବତର ବିଶାଳ ଅଂଶ ଭୁଶୁଡ଼ି ଯାଇଛି। ଏହି ଭୂସ୍ଖଳନ ଏବଂ ପାହାଡ଼ ଧସିବା ଯୋଗୁଁ ନିକଟରେ ଅନେକ ଘର ଏବଂ ଲୋକମାନେ ବିପଦରେ ଅଛନ୍ତି। କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି ଯେ ଦୁର୍ଘଟଣା ସମୟରେ ସେଠାରେ 5 ଜଣ ଉପସ୍ଥିତ ଥିଲେ। ସୌଭାଗ୍ୟବଶତଃ ସମସ୍ତେ ସୁରକ୍ଷିତ ଅଛନ୍ତି। ଭୂସ୍ଖଳନର ଭିଡିଓ ଏବେ ଭାଇରାଲ ହେଉଛି। ଏଥିରେ ଦେଖିବାକୁ ମିଳିଛି ଯେ ହଠାତ୍ ଭୂମି ତଳୁ ପାଣିର ପ୍ରଖର ସ୍ରୋତରେ ଭୂମି ଫାଟିଯିବା ସହ କିଛି ସେକେଣ୍ଡ ମଧ୍ୟରେ ଗଛ ଏବଂ ସବୁକିଛି ଭାସିଯାଉଛି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଅନୁଯାୟୀ ଚଳିତ ମୌସୁମୀ ଋତୁରେ ହିମାଚଳରେ 355 ଲୋକଙ୍କ ମୃତ୍ୟୁ ହୋଇଛି। ଏଥିମଧ୍ୟରୁ 194 ଜଣଙ୍କର ଭୂସ୍ଖଳନ, ଅଚାନକ ବନ୍ୟା, ପାଣିରେ ବୁଡ଼ିଯାଇ ଏବଂ ବଜ୍ରାଘାତରେ ମୃତ୍ୟୁ ହୋଇଛି। ହିମାଚଳରେ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ 379 ଜଣ ଆହତ ହୋଇଥିବା ବେଳେ 49 ଜଣ ନିଖୋଜ ଅଛନ୍ତି। ତେବେ 1280ରୁ ଅଧିକ ଘର ଧ୍ୱଂସ ହୋଇଛି। ଏନକାଉଣ୍ଟରରେ ଟଳିଲା ନକ୍ସଲ। ଝାଡ଼ଖଣ୍ଡ ଚାଇବାସାରେ ଏନକାଉଣ୍ଟର। ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଜଣେ ହାର୍ଡକୋର ନକ୍ସଲ ନିହତ ହୋଇଛି। ତେବେ ନକ୍ସଲ ଜୋନାଲ କମାଣ୍ଡର ଅମିତ ହାସ୍ତା ଓରଫ ଉପ୍ତାନ ନିହତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତ ଆରାହାସା ପଞ୍ଚାୟତର ରେଲା ଗାଁର ବୁର୍ଜୁଆ ପାହାଡ଼ ନିକଟରେ ଏହି ଏନକାଉଣ୍ଟର ହୋଇଛି। ପାହାଡ଼ରେ ନକ୍ସଲ ଲୁଚି ରହିଥିବା ସୂଚନା ପାଇ ପୋଲିସ ଏବଂ ସିଆର୍ପିଏଫ୍ ପକ୍ଷରୁ ସର୍ଚ୍ଚ ଅପରେସନ କରାଯାଇଥିଲା। ଅମିତ ନାଁରେ ଥିଲା 10 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଘଟଣାସ୍ଥଳରୁ ରାଇଫଲ ସହ ବିପୁଳ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି।
दस्ता गोइलकेरा थाना क्षेत्र के रेला पराल के आसपास के जंगली क्षेत्र में भ्रमणशील है। उक्त सूचना के आधार पर चाईबासा पुलिस एवं कोबरा 209 बटालियन की एक संयुक्त टीम का गठन किया गया, जिस टीम का नेतृत्व अपर पुलिस अधीक्षक अभियान पारस एवं असिस्टेंट कमांडेंट दीपक कर रहे थे। इस टीम के द्वारा सतर्कतापूर्वक अभियान प्रारंभ किया गया और अभियान के दौरान पुलिस को देखते ही नक्सलियों के द्वारा फायरिंग शुरू कर दी गई। जवाब में पुलिस के द्वारा भी फायरिंग की गई। बाद में सर्च के दौरान हमें ये पता चला कि उक्त मुठभेड़ में भाकपा माओवादी का जोनल कमांडर 10 लाख का इनामी आफ्टन उर्फ अमित हांसदा ये मारा गया है। साथ में हमें हथियार और कारतूस इत्यादि बरामद हुआ है। आफ्टन एक बहुत ही महत्वपूर्ण नक्सल कमांडर था और इस पर 95 से अधिक कांड दर्ज हैं तथा लगभग एक दर्जन पुलिसकर्मियों की हत्या में एवं कई सारे मासूम नागरिकों की हत्या में यह शामिल रहा था। चाईबासा पुलिस, झारखंड पुलिस, सीआरपीएफ एवं कोबरा, हम सभी के लिए ये एक बड़ी उपलब्धि है।
ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଟିଇଟି ପରୀକ୍ଷା ଆସନ୍ତା 27 ତାରିଖରେ ହେବ। ଏନେଇ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ଦିନ ଦୁଇଟି ସିଟିଂରେ ହେବ ପରୀକ୍ଷା। ପୂର୍ବାହ୍ନ 9ଟାରୁ 11:30 ପର୍ଯ୍ୟନ୍ତ ପେପର 1 ପରୀକ୍ଷା ଏବଂ ଅପରାହ୍ନ 2ଟାରୁ 4ଟା ଯାଏଁ ପେପର 2 ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷାର୍ଥୀମାନଙ୍କ ଆଡମିଟ୍ କାର୍ଡ ଆସନ୍ତା 17 ତାରିଖରୁ ବୋର୍ଡ ୱେବସାଇଟ୍ରେ ଉପଲବ୍ଧ ହେବା ବେଳେ ପରୀକ୍ଷା କେନ୍ଦ୍ରଗୁଡ଼ିକ ଅପରିବର୍ତ୍ତିତ ରହିଛି। ସ୍ଥଗିତ ଥିବା ଗତ ଜୁଲାଇ 19 ତାରିଖ ଓଟିଇଟି ନିମନ୍ତେ ନିର୍ଦ୍ଧାରଣ ହୋଇଥିବା ତାଲିକା ଅନୁଯାୟୀ ପରୀକ୍ଷାର୍ଥୀମାନେ ନିଜ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀ ଜିଲ୍ଲା ନିମାପଡ଼ା ବିଜ୍ଞାପିତ ପରିଷଦ ଅଞ୍ଚଳ ଅଧୀନ ବ୍ଲକ ଛକ ନିକଟରେ ନିମାପଡ଼ାରୁ ବଳଙ୍ଗା ନୂତନ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାର ଅଟକଳ ମୂଲ୍ୟ 36 କୋଟି 95 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୂର୍ତ୍ତ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଆଗାମୀ ଦିନରେ ପିପିଲିରୁ ନିମାପଡ଼ା ଚାରିଛକରୁ କୋଣାର୍କ ରାସ୍ତା ପ୍ରଶସ୍ତୀକରଣ ପାଇଁ 500 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରକାଶ କରିଛନ୍ତି। ପରେ ନିମାପଡ଼ା ବ୍ଲକ ସମ୍ମିଳନୀ କକ୍ଷରେ ନିମାପଡ଼ା ଗୋପ ଅଞ୍ଚଳର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସମସ୍ତ ବିଦ୍ୟାଳୟର ଭିତ୍ତିଭୂମି, ଶିକ୍ଷକ ସମସ୍ୟା, ଛାତ୍ରଛାତ୍ରୀଙ୍କ ସମସ୍ୟାର ସମାଧାନ ପାଇଁ ଖୁବ୍ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ପାଖାପାଖି 78 ଆମ ପାଖେ ହାଇସ୍କୁଲ, ଓଏଭି ଏସବୁ ମିଶିକିରି ଅଛି। ଆଜି ବିଧିବଦ୍ଧ ଭାବେ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକର ବିଡିଓ, ତହସିଲଦାର ଏବଂ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କଠୁ ତାଙ୍କ ସ୍କୁଲର ପରଫରମାନ୍ସ, ତାଙ୍କ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର, ତାଙ୍କ ପାଖେ ହେଇଥିବା ବିକାଶର କାମ ଯୋଉଟା ଅଧା ପନ୍ତୁରିଆ ହେଇ ପଡିଛି ତାର ରିଭ୍ୟୁ ହେଲା। ଆମ ସରକାର ଫୋକସ ଦଉଛି ଶିକ୍ଷାକୁ ଏବଂ ରାଜ୍ୟରେ NEP ଲାଗୁ ହଉଛି। ଏଇ ସମୟରେ ଆମ ଅଞ୍ଚଳରେ ଥିବା ଉଚ୍ଚ ବିଦ୍ୟାଳୟ ମାନେ ଆମେ ଯେମିତି ଆମେ ପିଏମ ଶ୍ରୀରେ ଦୁଇ ତିନୋଟି ବିଦ୍ୟାଳୟ ଯାଇସାରିଛି, ଗୋପର ଗୋଟେ ସ୍କୁଲ, ବଳଙ୍ଗା ଗୋଟେ, ନିମାପଡ଼ାର, ତେଣୁ ଆମେ ନିମାପଡ଼ା ହାଇସ୍କୁଲ ବି ଯାଇଛେ। ତେଣୁ ଆଗକୁ ଶିକ୍ଷାର ମାନ ଯେମିତି A1ର ରେଜଲ୍ଟ ଅଧିକ ହବ, ଗୁଣାତ୍ମକ ଶିକ୍ଷା ବଢିବ ଏବଂ ଇନଫ୍ରାଷ୍ଟ୍ରକ୍ଚର, ଟଏଲେଟ ଏସବୁର ବ୍ୟବସ୍ଥା ଯାହା ଆମେ ଯୋଗେଇ ଦବା କଥା ବିଦ୍ୟାଳୟ ମାନଙ୍କୁ ଏକ ଉନ୍ନତ ଇନଫ୍ରାଷ୍ଟ୍ରକ୍ଚର ମଡେଲକୁ ଆମେ ନବୁ।
ଆଜି ଗଞ୍ଜାମ କୋଦଳା ଗସ୍ତରେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଆସି ଦୁଇଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। 8 କୋଟି 71 ଲକ୍ଷ ଟଙ୍କା ବ୍ୟୟରେ କୋଦଳା ଜଳାଶୟର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ଘୋଷଣା କରିଛନ୍ତି। ସେହିପରି କୋଦଳାଠାରେ 7 କୋଟି 2 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବ ଆଧୁନିକ ବଜାର ଗୃହ। ଏହି ଦୁଇ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏହି ଅବସରରେ କୋଦଳା ଡାକବଙ୍ଗଳା ପଡ଼ିଆଠାରେ ଏକ ସମ୍ବର୍ଦ୍ଧନା ଉତ୍ସବ ସହ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କବିସୂର୍ଯ୍ୟ ନଗରକୁ ମ୍ୟୁନିସିପାଲିଟିର ମାନ୍ୟତା ପ୍ରଦାନ କରାଯାଇଥିବାରୁ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଏଠାରେ ସମ୍ବର୍ଦ୍ଧନା ଦିଆଯାଇଛି। ସେହିପରି ଭାରତୀୟ ଜନତା ପାର୍ଟିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବେଗୁନିଆପଡ଼ା, ପୁରୁଷୋତ୍ତମପୁର ବ୍ଲକ ଅଞ୍ଚଳର ବହୁ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ, ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହ ଶତାଧିକ କର୍ମୀ ବିଜେପି ଦଳରେ ସାମିଲ ହୋଇଛନ୍ତି। ବରଗଡ଼ର ସୌନ୍ଦର୍ଯ୍ୟକରଣ ପାଇଁ ସ୍ଥାନୀୟ ମ୍ୟୁନିସିପାଲିଟି ଓ PWD ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସହରର ବିଭିନ୍ନ ଜାଗାରେ ସରକାରୀ ଜମି ଉପରେ ନିର୍ମାଣ ହୋଇଥିବା କୋଠାଘର, ଦୋକାନ ଘରଗୁଡ଼ିକ ଉଚ୍ଛେଦ କରୁଥିବା ବେଳେ କଂଗ୍ରେସ ଦଳ ପକ୍ଷରୁ ଉଚ୍ଛେଦକୁ ବିରୋଧ କରାଯାଇଛି। ତେବେ ସୁପ୍ରିମକୋର୍ଟ ଓ ହାଇକୋର୍ଟର ନିର୍ଦ୍ଦେଶକୁ ଆମେ ଅସମ୍ମାନ କରୁନାହୁଁ, ଦୋକାନୀଙ୍କୁ କିଛି ସମୟ ଦିଆଯାଉ ବୋଲି କଂଗ୍ରେସ ଦଳ ନେତା ନିପନ ଦାସ କହିବା ସହିତ ବରଗଡ଼ ଗାନ୍ଧୀଛକଠାରେ ପ୍ରତିବାଦ କରିବା ସହିତ ରାସ୍ତାରୋକ କରିଥିଲେ। ଫଳରେ ବେଶ୍ କିଛି ସମୟ ପର୍ଯ୍ୟନ୍ତ ପୋଲିସ ଓ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହେବା ସହିତ ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା।
ଆଜିକା ଆମେ ଖବର ପାଇଲୁ ଯେ ଆମର ନିପନ ଆଜ୍ଞା MLA କେ ଥାନାରେ ଭରି ଦେଇଛନ୍। ଆମକୁ ଡକା ହେଲା, ତାପରେ ଆମେ ଥାନାକେ ଗଲୁ। ଥାନା ବାଲେ ନାଇଁ ଛାଣୁ ବୋଇଲେ, ସେଥିଲାଗି ଆମେ ଆସିକରି ଇନୁ ଆନ୍ଦୋଳନ କଲୁ ଗାନ୍ଧୀ ଛକରେ। ଗାନ୍ଧୀ ତାର ମାନେ କିନି ଧର୍ମଶାଳା ଏରିଆ ନେ ଭାଙ୍ଗବାର, ଗରିବ ଦୁଃଖୀ ମାନଙ୍କର ଦୋକାନ ମାନେ ଭାଙ୍ଗି ଦଉଛନ୍, ବଡ଼ ବଡ଼ ମହାଜନ ମାନଙ୍କର ପଇସା ଖାଇକରି ତାର ମାନେ ଅଟକେଇ ଦଉଛନ୍। ସେଥିର୍ଲାଗି ଆମ ନିପନ ଆଜ୍ଞା ଇ ବିରୁଦ୍ଧରେ ତାର ମାନେ କୁହାବୁଲା କରିଥିଲେ। ସେଥିଲାଗି ଆମେ ଆସିକରି ଇନୁ ଆନ୍ଦୋଳନ କଲୁ। ପୁଲିସ ବାଲେ ଆମକୁ ପିଟାମରା କରି କରି ଡ୍ରେସ୍ ପତ୍ର ଫାଡ଼ି କରି ଆପରି ଦେଇଛନ୍। ଜବ ତଲକ ଆମ ନିପନ ଆଜ୍ଞାକେ ନାଇଁ ଛାଡ଼ବେ ତବ ତଲକ ଇ ଆନ୍ଦୋଳନ ଜାରି ରହିବା।
ଅନୁଗୁଳ ସଦର ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ଗ୍ରାମରେ ଗତକାଲି ନାବାଳିକା ନିଖୋଜ ଘଟଣାରେ ଆଜି ନାବାଳିକାର ମୃତଦେହ ଘର ନିକଟ ନାଳରୁ ଉଦ୍ଧାର କରାଯାଇଛି। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କଲେ ମୃତକଙ୍କ ଭାଇ। ସୂଚନା ଅନୁସାରେ ଗାଁର ପଞ୍ଚମ ଶ୍ରେଣୀରେ ପଢୁଥିବା ଜଣେ 10 ବର୍ଷର ନାବାଳିକା ଗତକାଲିଠାରୁ ନିଖୋଜ ଥିଲେ। ବହୁ ଖୋଜାଖୋଜି ପରେ କୌଣସି ସନ୍ଧାନ ନ ପାଇବାରୁ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଜି ସକାଳେ ନାବାଳିକାଙ୍କ ମୃତଦେହ ଗାଁ ନାଳରୁ ଉଦ୍ଧାର ହୋଇଥିଲା। ପରିବାର ଲୋକଙ୍କ କହିବା ଅନୁଯାୟୀ ନାବାଳିକାଙ୍କ ବେକରେ, ମୁହଁରେ କ୍ଷତଚିହ୍ନ ରହିଛି। ନାବାଳିକାଙ୍କୁ କେହି ଦୁଷ୍କର୍ମ ପରେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଏଥିପାଇଁ ଗାଁରେ ଉତ୍ତେଜନା ପ୍ରକାଶ ପାଇବା ସହ ଅନୁଗୁଳ ବନ୍ତଳା ରାସ୍ତାକୁ ଅବରୋଧ କରିଥିଲେ ଗାଁ ଲୋକେ, ଯାହାଫଳରେ ଅନୁଗୁଳରୁ ବନ୍ତଳା ଯିବା ଆସିବା ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ, SDPO Ramakanta Mahalik, ସଦର ଥାନା ଅଧିକାରୀ, ବନ୍ତଳା ଥାନା ଅଧିକାରୀ, ଟାଉନ ଥାନା ଅଧିକାରୀଙ୍କ ସହିତ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି।
ମୁଁ ଶ୍ୟାମସୁନ୍ଦରପୁରର ବାସିନ୍ଦା। ଆମ ଗ୍ରାମର ଗୋଟିଏ ନାବାଳିକା କାଲି 3ଟାରୁ ନିଖୋଜ ହୋଇଥିଲେ।
ତାର ନାମ ହେଉଛି ଜସ୍ମିନୀ ସେଠ। ସେ ତାକୁ ଘର ଲୋକ 4ଟା ପରଠୁ ଖୋଜାଖୋଜି କଲେ, ବହୁତ ଖୋଜାଖୋଜି କଲେ, ମିଳିଲାନି। ଆମେ ଗାଁ ଯାକ ଲୋକ ମିଶିକିନି ବହୁତ ଖୋଜାଖୋଜି କଲୁ। କୂଅ ନଳକୂପ, କୂଅ, ନାଳ ନର୍ଦ୍ଦମା ସବୁଆଡ଼େ ଖୋଜାଖୋଜି କଲୁ, କେଉଁଠି ତାଙ୍କର କିଛି ପତା ମିଳିଲା ନାହିଁ। ଆଜି ସକାଳେ ଦେଖିଲା ବେଳକୁ ତାଙ୍କର ଡେଡ଼୍ ବଡ଼ି ନାଳ ଭିତରେ ପଡ଼ିଛି।
କେନାଲରେ ତାର ଡେଡ୍ ବଡି ମିଳିଥିଲା। ତା ଉପରେ ତାଙ୍କର ବାପାଙ୍କର ରିପୋର୍ଟ ଉପରେ ଗୋଟେ UD case ସଦର ଥାନାରେ କରାହେଇଛି 14/2025। ସେଇ ସଂକ୍ରାନ୍ତରେ ଆମର scientific team, dog squad, IIC ସଦର ଥାନା, SDPO, IIC town ଥାନା, IIC Bantala ଥାନା ଏବଂ ମୁଁ ନିଜେ ଆସିକି ଏଇଠି ତଦାରଖ କରୁଛୁ ଏବଂ ମାନ୍ୟବର ବିଧାୟକ ଅନୁଗୁଳ ମଧ୍ୟ ଏଠି ଉପସ୍ଥିତ ଥିଲେ। ଏବେ ଆମର ତଦନ୍ତଟା ପ୍ରାଇମା ଫେସି ଯାହା ଏବେ ଜଣାପଡ଼ୁଛି ଯେ ଝିଅଟା କାଲି ସନ୍ଧ୍ୟାବେଳେ ଯେଉଁ ଖେଳିବାକୁ ଯାଇଥିଲା, ତାପରେ ସେ ମିସିଂ ହେଇଯାଇଥିଲା। ତାପରେ ତାଙ୍କର ଗାଁ ଲୋକ ଖୋଜାଖୋଜି କରୁଥିଲେ, ନ ପାଇଲା ସତ୍ତ୍ୱେ ସେମାନେ ଥାନାକୁ ଆସିକି ଜଣେଇଥିଲେ ଏବଂ ତାପରେ ପୋଲିସ ଆସିକି ବି ଖୋଜାଖୋଜି କରିଥିଲା ଏବଂ ସକାଳେ ତାର ଡେଡ୍ ବଡି ଏଇ କେନାଲ ପାଖରେ ରିକଭର ହେଇଛି। ଏବେ ଇନକ୍ୱେଷ୍ଟ ଚାଲିଛି, ସାଇଣ୍ଟିଫିକ୍ ଟିମ୍ର ତନାଘନା ଚାଲିଛି, ବଡିଟାକୁ ପୋଷ୍ଟମର୍ଟମ ପାଇଁ ପଠା ହେବ। ଆଉ ଯାହା ଆମର ପୋଲିସ ସବୁ ଆଙ୍ଗେଲକୁ ନେଇକି ଏଇଟା ଇନଭେଷ୍ଟିଗେସନ୍ କରିବ ଆଉ ଏବଂ ପୋଷ୍ଟମର୍ଟମ ପରେ ଜଣାପଡ଼ିବ ଯେ ବର୍ତ୍ତମାନ ଘଟଣାଟା କ'ଣ।
ଉପରମୁଣ୍ଡରେ ଲଗାଣ ବର୍ଷା ଫଳରେ ମହାନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ହୀରାକୁଦର ବନ୍ୟା ଜଳ ମହାନଦୀରେ ପ୍ରବାହିତ ଯୋଗୁଁ ହୁ ହୁ ହୋଇ ବୃଦ୍ଧି ପାଇଛି ମହାନଦୀର ଜଳସ୍ତର। ଯେଉଁଥିପାଇଁ ବାଙ୍କି କୁସୁପଙ୍ଗୀର ମହାନଦୀର ବାଲିପଠାକୁ ଖାଦ୍ୟ ଅନ୍ୱେଷଣରେ ଯାଇଥିବା ଗୋରୁପଲ ଫସି ରହିଥିଲେ। ଫଳରେ ଫସି ରହିଥିବା ଗୋରୁପଲଙ୍କୁ ଉଦ୍ଧାର କରିବା ପାଇଁ ଡମ୍ପଡ଼ା ଅଗ୍ନିଶମ ବାହିନୀର କର୍ମଚାରୀଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ଶେଷରେ 6 ଘଣ୍ଟାର ରେସ୍କ୍ୟୁ ଅପରେସନ ସଫଳ ହୋଇଛି। ବାଲିପଠାରେ ଫସି ରହିଥିବା 40ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଏମାନଙ୍କ ମଧ୍ୟରେ 5ରୁ ଉର୍ଦ୍ଧ୍ୱ ଛୋଟ ବାଛୁରୀ ଛୁଆ ରହିଥିଲେ, ଯାହାକୁ ବୋଟ୍ ଦ୍ୱାରା କୂଳକୁ ଅଣାଯାଇଥିଲା। ତେବେ ରେସ୍କ୍ୟୁ ଅପରେସନରେ ଅଗ୍ନିଶମ ବିଭାଗର 7 ଜଣ କର୍ମଚାରୀ ଓ ଗୋଟିଏ ବୋଟ୍ ନିୟୋଜିତ ହୋଇଥିଲେ। ଏନେଇ ଡମ୍ପଡ଼ା ଷ୍ଟେସନ ଅଧିକାରୀ ପ୍ରସନ୍ନ କୁମାର ବେହେରା ସୂଚନା ଦେଇଛନ୍ତି। 29 ଗ୍ରାମ ବ୍ରାଉନସୁଗାର ଜବତ, ଜଣେ ଗିରଫ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ମଥାନୀ ଛକରୁ 29 ଗ୍ରାମ ବ୍ରାଉନସୁଗାର ସହ ଜଣକୁ ଗିରଫ କଲା ବସ୍ତା ପୋଲିସ। ତେବେ ଯୁବକ ଜଣକ ବସ୍ତା ଥାନା ଉପର ତପଣ୍ଡା ଗାଁର ବିନୋଦ କୁମାର ବେହେରା ବୋଲି ଜଣାପଡ଼ିଛି। ରାଜ୍ୟ ପୋଲିସ ବିଭାଗ ଦ୍ୱାରା ଅପରେସନ ପ୍ରହାର କାର୍ଯ୍ୟକ୍ରମ ଜୋରଦାର ଚାଲିଥିବା ବେଳେ ମଥାନୀ ଛକ ନିକଟରେ ବ୍ରାଉନସୁଗାର ନେଇ ବାଇକ୍ରେ ଯାଉଥିବା ଯୁବକକୁ ଗିରଫ କରିଛି ବସ୍ତା ପୋଲିସ। ଜବତ ବ୍ରାଉନସୁଗାର ଆନୁମାନିକ ମୂଲ୍ୟ 2,90,000 ଟଙ୍କା ହୋଇଥିବା ବେଳେ ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି। ୟୁରିଆ ସାର ଅଭାବକୁ ନେଇ 326 ନମ୍ବର ଜାତୀୟ ରାଜପଥରେ ଆନ୍ଦୋଳନ କରି ରାଜରାସ୍ତା ବନ୍ଦ କଲେ ଚାଷୀ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ପହରାଜପଲ୍ଲୀ ପଞ୍ଚାୟତ ସମ୍ମୁଖରେ 326 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବନ୍ଦ। କେଉଁ ପଞ୍ଚାୟତରେ ସାର ଯାଉଛି ତ କେଉଁ ପଞ୍ଚାୟତରେ ସାର ଯାଉନି। ମହାରାଜପାଲି ପଞ୍ଚାୟତକୁ ଏବେ ପର୍ଯ୍ୟନ୍ତ ସାର ପହଞ୍ଚି ନାହିଁ, ଯାହାକୁ ତୀବ୍ର ନିନ୍ଦା କରି 326 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବନ୍ଦ କଲେ ଚାଷୀ। କିଛିଦିନ ତଳେ ପୁସୁଗୁଡ଼ା ପଞ୍ଚାୟତରେ ଚଢ଼ା ଦରରେ ସାର ବିକ୍ରିକୁ ନେଇ ରାଜରାସ୍ତା ଅବରୋଧ ହୋଇଥିଲା। ୟୁରିଆ ସାର କଳାବଜାରୀକୁ ନେଇ ରାସ୍ତା ଅବରୋଧ କରିବା ସହ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ମୂଲ୍ୟରେ ସାର ବିକ୍ରି ହେଉଥିବାରୁ ଲୋକେ ଅସନ୍ତୋଷ ପ୍ରକାଶ କରି 326 ନମ୍ବର ଜାତୀୟ ରାଜପଥ ବନ୍ଦ କରିଥିଲେ। ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ଅତିଷ୍ଠ ଲୋକେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅଞ୍ଚଳର 8ଟି ପଞ୍ଚାୟତରେ ସପ୍ତାହେ ହେବ ଅଘୋଷିତ ବିଜୁଳି କାଟ ଲାଗି ରହିଛି। ଦିନକୁ ପ୍ରାୟ 14ରୁ 15 ଘଣ୍ଟା ବିଜୁଳି କାଟ ହେଉଥିବା ଜଣାପଡ଼ିଛି। କେତେବେଳେ ରକ୍ଷଣାବେକ୍ଷଣ ଆଳ ତ ଆଉ କେତେବେଳେ ବର୍ଷାର ଆଳ ଦେଖାଇ ବିଦ୍ୟୁତ୍ କାଟ ହେଉଥିବା ଉପଭୋକ୍ତାମାନେ ଅଭିଯୋଗ କରିଛନ୍ତି। ଛେଣ୍ଡିପଦା ଟାଟା ପାୱାର ଅଧୀନରେ ଥିବା ବାଗଡ଼ିଆ ଏବଂ ପିପଲ ବାହାଲ ଅଧୀନରେ ଥିବା 8ଟି ପଞ୍ଚାୟତରେ ଏଭଳି ଭାବେ ବିଦ୍ୟୁତ୍ ବିଭ୍ରାଟ ହେଉଛି। ଯଥାଶୀଘ୍ର ବିଦ୍ୟୁତ୍ ସମସ୍ୟାର ସମାଧାନ ନହେଲେ ଛେଣ୍ଡିପଦା ବିଦ୍ୟୁତ୍ ବିଭାଗର ମନମାନି ପାଇଁ ଟାଟା ପାୱାର ବିରୋଧରେ ଏକ ବିରାଟ ଜନ ଆନ୍ଦୋଳନ ହେବ ବୋଲି ଟାଙ୍ଗିରି ପଞ୍ଚାୟତ ସରପଞ୍ଚ ପ୍ରକାଶ କରିଛନ୍ତି।
କହିଲେ ଆଗରୁ ଯୋଉ ଇଞ୍ଜିନ୍ ଥିଲା ସେ ଅତି ଭଲ ଭାବରେ ଚଲାଉଥିଲା। ଏଇ ଯୋଉ ଟାଟା କମ୍ପାନୀ ଆଇଲା ପରେ ଶୁଳ୍କ ବଢ଼େଇବା ସହ ଲୋକମାନଙ୍କୁ ଏଇ ସେବା ଯୋଗାଇବାରେ ଅସମର୍ଥ। ଖାଲି ଗାଡ଼ି ମଟର ଉପରେ ବୁଲେଇ ବୁଲାଇକିରି ବୁଲଉଛି, କିନ୍ତୁ ଲାଇନ୍ ଗଲେ ଫଲ୍ଟ ଦିନକୁ 50 ଥର ଯାଉଛି। 24 ଘଣ୍ଟାରେ 50 ଥର ଆକର ଲାଇନ୍ ଯାଉଛି। କୁଆଡ଼େ ଯାଇଛି? ନାଇଁ, ଅଡ଼େ ଗଛ ପଡ଼ିଛି, ନିକଉଛୁ, ଏ ବିଆ କରୁଛୁ, ଏ ବିଆ କରୁଛୁ।
ଦେଖନ୍ତୁ, ଏଇ ଯୋଉ ବିଦ୍ୟୁତ ବିଭ୍ରାଟ ହଉଛି, ଏଇଟା କେତେଟା ପଞ୍ଚାୟତରେ ହଉଛି ମୁଁ କହିପାରିବିନି, କିନ୍ତୁ ବିଦ୍ୟୁତ ବିଭ୍ରାଟ ନିଶ୍ଚିତ ଭାବରେ ଆମ ଛେଣ୍ଡିପଦାରେ ଲାଗି ରହିଛି ଏବଂ ଯୋଉ ହାରରେ ଲାଗି ରହିଛି ଦେଖିଲା ବେଳକୁ ରହୁଛି କମ, କମ ଯାଉଛି ଅଧିକା। ଏବଂ ଇଭିନ୍ ଗୋଟେ ଗୋଟେ ଦିନ ଆପଣ ଯଦି ଦେଖିବେ 12 ଘଣ୍ଟା 14 ଘଣ୍ଟା ମଧ୍ୟ କରେଣ୍ଟ କଟୁଛି। ତ ଭାରି ବିରକ୍ତିକର ପରିବେଶ ସୃଷ୍ଟି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।